ସମରେଶ ବେଉରା, ପୂର୍ବତନ ଛାତ୍ର ସଭାପତି ବିଜେବି କଲେଜ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଛାତ୍ର ଜନତା ଦଳ। ବର୍ତ୍ତମାନ
କ'ଣ କହିବେ ଯେ କି ଓଡ଼ିଶା ସୁପ୍ରିମୋ ନବୀନ ବାବୁ ଆପଣଙ୍କୁ ଭରସା କରି ଯେଉଁ ପୋଷ୍ଟ ଦେଇଛନ୍ତି, କ'ଣ କହିବେ?
କେତେ ଖୁସି ଅଛନ୍ତି? ଆଶା କ'ଣ ଅଛି?
ନାଇଁ, ଖୁସି ତ ନିଶ୍ଚିତ ଅଛି, ଏଇଟା ଖୁସିର କଥା। କିନ୍ତୁ ନବୀନ ବାବୁ ଦୀର୍ଘ 18 ବର୍ଷ ତଳେ ଯେଉଁ ଆଶା ଭରସା ରଖିକି ମୋତେ ଦେଇଥିଲେ ଯେଉଁ ଛାତ୍ର ଦାୟିତ୍ୱ, ସେ ଦାୟିତ୍ୱ ମୁଁ ବହୁତ ନିପୁଣ ଭାବରେ ତୁଲେଇଥିଲି ଏବଂ ଛାତ୍ର ସଂଗଠନ ସ୍ପେସିଆଲି ଭୁବନେଶ୍ୱରରେ ବହୁତ ଆଗଧାଡ଼ିରେ ଆଜି ପର୍ଯ୍ୟନ୍ତ ବି ଅଛି ଏବଂ ଆଜି ପର୍ଯ୍ୟନ୍ତ ବି ପିଲା କାମ କରୁଛନ୍ତି। ଏବଂ ଯେଉଁ ଭରସା ଆଉ ବିଶ୍ୱାସ ରଖି ମୋତେ ଏ ଦାୟିତ୍ୱ ଦେଇଛନ୍ତି ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ମୁଁ ନିଶ୍ଚିତ ରୂପେ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବି ଏବଂ ବିଜୁ ଯୁବ ଜନତା ଦଳ ଭୁବନେଶ୍ୱରକୁ ସର୍ବୋଚ୍ଚ ସ୍ଥାନରେ ନେଇ ପହଞ୍ଚେଇବି, ଏଇଟା ମୋର ଦୃଢ଼ ବିଶ୍ୱାସ।
କ'ଣ ଲକ୍ଷ୍ୟ ଅଛି ବିଜୁ
ଲକ୍ଷ୍ୟ ତ ରହିବ, ପ୍ରଥମତଃ ଆମର ସମାଜର ଯେଉଁମାନେ ସର୍ବନିମ୍ନ ଶ୍ରେଣୀର ରହୁଛନ୍ତି, ସେମାନଙ୍କର ମୌଳିକ ଆବଶ୍ୟକତା କେମିତି ପୂରଣ କରାଯିବ, ସେଇଟା ହେଲା ଆମର ପ୍ରଥମ ଏଜେଣ୍ଡା। ଏବଂ ଆଗକୁ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ସେଥିରେ ବିଜୁ ଯୁବ ଜନତା ଦଳ ଭୁବନେଶ୍ୱରର କର୍ମୀମାନେ କିପରି ପୁରା ତତ୍ପର ହେଇ କାମ କରିବେ, ସେଥିପ୍ରତି ବହୁତ ଧ୍ୟାନ ଦିଆଯିବ।
4.5 କୋଟି ଓଡ଼ିଶାବାସୀଙ୍କୁ କୋଭିଡ କରୋନା ସମୟରେ ଆପଣଙ୍କ ତରଫରୁ କ'ଣ ମେସେଜ, ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଏତିକି ଯେ ଯେହେତୁ ସାରା ବିଶ୍ୱ ଲାଗିକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରିକସନ୍ ବାହାରିନି, ତେଣୁକରି ଯେପର୍ଯ୍ୟନ୍ତ ତା'ର ଟୀକା ନ ବାହାରିଛି, ଓଡ଼ିଶାବାସୀଙ୍କି ମୋର ଏତିକି ବିନମ୍ର ଅନୁରୋଧ, ଗୋଟିଏ ଔଷଧ ବର୍ତ୍ତମାନ ହେଲା social distance.
Thank you, thank you very much.